ନନ୍ଦନକାନନରେ ସିଂହ ଦେଖୁ ଦେଖୁ ପାଚେରୀ ଉପରୁ ଖସିଗଲା ଗୋଡ଼, ଆଉ ଯୁବକ ସିଧା ଯାଇ ପଡ଼ିଗଲା ସିଂହ ମୁହଁରେ। ଶେଷରେ ଯୁବକର ଅବସ୍ଥା କ'ଣ ହେଲା, ସାରା ସହରରେ ଭିଡ଼ିଓ ଭାଇରାଲ ହେଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମୋବାଇଲ କ୍ୟାମେରା ରେକର୍ଡ ହୋଇଥିବା ଏଇ ଫୁଟେଜକୁ। ଯୁବକ ଆଗରେ ଠିଆ ହୋଇଛନ୍ତି ଦୁଇ ଦୁଇଟା ସିଂହ। ସେପଟେ ଲୋକ ହୋ ହାଲା କରୁଛନ୍ତି, ଆରେ ତାକୁ କିଏ ବଞ୍ଚାଅ ବଞ୍ଚାଅ ରଡ଼ି ଛାଡ଼ୁଛନ୍ତି, କିନ୍ତୁ ସିଂହ ମୁହଁରେ ଯୁବକ ଜଣକ ଯେମିତି ମୂକ ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ରୁମ ଟାଙ୍କୁରି ଯାଉଛି। ତାହେଲେ ଏ ଯୁବକର ଅବସ୍ଥା କ'ଣ ହେଇନଥିବ, ଆପଣ ଟିକେ ଚିନ୍ତା କରନ୍ତୁ। ଏପଟେ ଅଣ୍ଟେ ପାଣିରେ ଯୁବକ ଠିଆ ହୋଇଛି, ଆଉ ସେପଟେ ଦୁଇ ଦୁଇଟା ସିଂହ ଏକାବେଳକେ ଯୁବକର ଆଗରେ ଘଡ଼ ଘଡ଼ ଗର୍ଜନ କରି ଠିଆ ହୋଇଛନ୍ତି। ଆଉ ଦେଖୁ ଦେଖୁ ସିଂହ ଧୀରେ ଧୀରେ ପାଦ ଆଗକୁ ବଢ଼ାଇ ଯୁବକ ଆଡ଼କୁ ମାଡ଼ି ଆସିଥିଲା। ଏପଟେ ଯୁବକଟି କିଛି ନ ପାଇ ହାତରେ ଗୋଟିଏ ବାଡ଼ି ଧରି ଠିଆ ହୋଇଥାଏ, ଆଉ ସିଂହକୁ ଯେମିତି ଆଖିପତା ନ ପକାଇ ମଟ ମଟ କରି ଚାହିଁ ରହିଥାଏ। ଆଉ ନିଜ ମୃତ୍ୟୁକୁ ଆଖି ଆଗରେ ଦେଖି ଯୁବକ ଯେମିତି ହାତ ଯୋଡ଼ି ଦେଇଥାଏ। ଏପଟେ ସିଂହ ନିଜର ଶିକାର ଭାବି ଯୁବକର ପାଖକୁ ପାଖକୁ ଆସୁଥିଲା, କିନ୍ତୁ ଯୁବକ ଜଣକ ଆଉ କିଛି ଉପାୟ ନ ପାଇ ସେମିତି ଠିଆ ହୋଇଥିଲା, ଆଉ ମନରେ ଭାବୁଥିଲା, ଭଗବାନ ମୋତେ ବଞ୍ଚେଇ ଦିଅ। କିନ୍ତୁ ଦର୍ଶକ ବନ୍ଧୁ, କଥାରେ ଅଛି, ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ। ଆଉ ବୋଧେ ଏଇ ଯୁବକକୁ ଭଗବାନ ସାହା ହୋଇଥିଲେ, କାରଣ ଯେତେବେଳେ ସିଂହ ଯୁବକକୁ ଶିକାର କରିବାକୁ ଆଗକୁ ଆଗକୁ ଆସୁଥିଲା, ସେତେବେଳେ ଏପଟେ ପାଚେରୀ ଉପରେ ଠିଆ ହୋଇଥିବା ଲୋକମାନେ ସେ ସିଂହକୁ ବଡ଼ ବଡ଼ ପଥର ମାଡ଼ କରିଥିଲେ, ଯାହାଫଳରେ ସିଂହ ଯୁବକକୁ ଶିକାର ନ କରି ସେଠାରୁ ଚାଲି ଯାଇଥିଲା। ଯୁବକ ଜଣକ ମଧ୍ୟ ଏପଟେ ପାଣିରେ ପହଁରି ପହଁରି ଆସି ଲୋକଙ୍କ ସାହାଯ୍ୟରେ ଉପରକୁ ଉଠି ଯାଇଥିଲା। ଦର୍ଶକ ବନ୍ଧୁ, ସତରେ ଯଦି ଆଜି କିଛି ଏପଟ ସେପଟ ହୋଇଯାଇଥାନ୍ତା, ତାହେଲେ ଯୁବକର ଅବସ୍ଥା କ'ଣ ହୋଇଥାନ୍ତା ତାହା ଭାବିଲେ ବି ଭୟ ଲାଗୁଛି। ଆଉ ଏ ସମୟର ମୋବାଇଲ ରେକର୍ଡ ହୋଇଥିବା ଏଇ କିଛି ସମୟର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। Bureau report, ଓଡ଼ିଆ।